ପରବର୍ତ୍ତୀ ଖବର, ଆମେରିକା ଇରାନ ମଧ୍ୟରେ ପୁଣି ହବ ବଡ଼ ଯୁଦ୍ଧ। ହର୍ମୁଜରେ 10 ଲକ୍ଷ ସୈନ୍ୟ ମୁତୟନ କଲା ଇରାନ, ପୁଣି ବିଶ୍ୱରେ ଦେଖାଗଲା ଅଶାନ୍ତ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ବଙ୍ଗୋପସାଗରରେ ଆସନ୍ତା 30 ତାରିଖରେ ସୃଷ୍ଟି ହେବ ଲଘୁଚାପ, ଯାହାଦ୍ୱାରା ଆଜିଠାରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ବହି ତ୍ରୁଟିକୁ ନେଇ ଗର୍ଜିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ପୁସ୍ତକ ତ୍ରୁଟି ଏକ ବଡ଼ ଷଡ଼ଯନ୍ତ୍ର। ବିଜେପି ସରକାରକୁ ବଦନାମ କରିବା ପାଇଁ ଏଭଳି ବିରୋଧୀମାନେ ଷଡ଼ଯନ୍ତ୍ର ରଚିଛନ୍ତି। ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଶାନ୍ତି ଚୁକ୍ତି ପାଇଁ ଆମେରିକା ଇରାନ ମଧ୍ୟରେ ହବ ବଡ଼ ଡିଲ୍। ଟ୍ରମ୍ପ କଲେ ବଡ଼ ଘୋଷଣା, କହିଲେ ଇରାନ ଉପରୁ ହଟିବ ସବୁ କଟକଣା। ପରବର୍ତ୍ତୀ ଖବର, ଭାରତକୁ ଆମେରିକା ଦେବ ମହଙ୍ଗା ତେଲ। ସେପଟେ ଭେନିଜୁଏଲାରେ ଭୀଷଣ ଭୂମିକମ୍ପରେ ଭାରତ ଉପରେ ପଡ଼ିଲା ପ୍ରଭାବ, କ୍ରୁଡ୍ ଅଏଲ ଦର ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ ବଡ଼ ଧରଣର ଅଦଳ ବଦଳ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରୀ ପଦରୁ ବାଦ ପଡ଼ିବେ ଧର୍ମେନ୍ଦ୍ର ପ୍ରଧାନ ଓ ହରଦୀପ ସିଂ ପୁରୀ ଓ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ୟୁରୋପ ପରେ ଭାରତରେ ସଙ୍କଟ ଆଣିବ ଏଲିନିନୋ। ଭାରତରେ କମିବ ଲୋକଙ୍କ ଆୟ, ଖସିବ ଭାରତର ଜିଡିପି। କାରଣ ୟୁରୋପରେ ଏବେ ଦିନର ତାପମାତ୍ରା 50 ଡିଗ୍ରୀ ପାର କରିଥିବା ବେଳେ ବର୍ଷା ହେଉନି। ତେଣୁ ୟୁରୋପର ଅନେକ ଦେଶରେ ମରୁଡ଼ି ପଡ଼ିଛି। ଏବେ ଭାରତର 318 ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେବ। ଭାରତର ଲୋକଙ୍କ କମିବ ଆୟ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାରେ ବାଣ୍ଟିଲେ ନୂଆ ରାସନ କାର୍ଡ। ପାଖାପାଖି 600 ଜଣ ଗରିବ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛାତ୍ରଛାତ୍ରୀଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ସରକାର ଫେରାଇ ନେବେ ସବୁ ତ୍ରୁଟିପୂର୍ଣ୍ଣ ବହି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଆଉ ତ୍ରୁଟିପୂର୍ଣ୍ଣ ବହି ପଢ଼ିବେ ନାହିଁ, ସରକାର ସବୁ ବହିକୁ ଫେରାଇ ନେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ଗସ୍ତରେ ଯିବେ। କର୍ଣ୍ଣାଟକରେ 27 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ, ଲୋକଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ସେସେଲର ଦେଶ ଗସ୍ତରେ ଯିବେ। 2 ଦିନ ସେସେଲର ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ବଡ଼ ଚୁକ୍ତି। ପରବର୍ତ୍ତୀ ଖବର, ବଦଳିଛି ସରକାର, ବଦଳିନି ଗରିବ ଲୋକଙ୍କ ଭାଗ୍ୟ। କଂଗ୍ରେସ ବିଜେଡି ସରକାର ଗଲା ପରେ ମଧ୍ୟ ବିଜେପି ସରକାରରେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ପକ୍କା ରାସ୍ତା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ବର୍ଷା ଦିନରେ ଲୋକଙ୍କ ଗାଁକୁ ଯାଉନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ପଟେ ଓଡ଼ିଶା ସରକାର ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ କାମ ଯୋଗାଇ ପାରୁନଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ଜୀବନ ହରାଉଛନ୍ତି ଓଡ଼ିଆ ଝିଅ ଶ୍ରମିକ। ପଟେ ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଓଡ଼ିଶାର ଲୋକମାନେ ଅଧିକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଓଡ଼ିଶାର ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରୁନାହାନ୍ତି ଓଡ଼ିଶା ସରକାର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ଉପାନ୍ତ ଅଞ୍ଚଳକୁ ନାହିଁ ପକ୍କା ରାସ୍ତା। ବର୍ଷା ସିଜନରେ ଗାଁକୁ ରାସ୍ତା ନଥିବାରୁ ସ୍କୁଲ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପକ୍କା ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା ଓ ରୋଗୀ। ତେଣୁ ତୁରନ୍ତ ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଲୋକଙ୍କୁ ଦେଲେ ବଡ଼ ଝଟକା, ମହଙ୍ଗା ହେଲା ପାସପୋର୍ଟ ସେବା। ସେପଟେ ନୂତନ କିମ୍ବା ପୁନର୍ବାର ଜାରି ହେବାକୁ ଥିବା ପାସପୋର୍ଟ ପାଇଁ 1500 ଟଙ୍କା ବୃଦ୍ଧି ପାଇ 2500 ଟଙ୍କା ହୋଇଛି। ସେହିପରି ଜରୁରୀକାଳୀନ ଭିତରେ ତତ୍କାଳ ମାଧ୍ୟମରେ ପାସପୋର୍ଟ ପାଇବା ପାଇଁ ପୂର୍ବରୁ 3000 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଲା 380 କିଲୋଗ୍ରାମର ବାସୁଙ୍ଗା ପାଟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୁପ୍ତ ନୀତିରେ ଲାଗୁ ହବ। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଦିନ ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ସ୍ନାନ ଯାତ୍ରା ଆରମ୍ଭ ହେବ। ପ୍ରସ୍ତୁତ ହେଉଛି ବିଜେ ତୁଳି ଓ ଶ୍ରୀପୟର ତୁଳି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲାଗିଲା ବଡ଼ ଝଟକା। ପୁଣି ସୁଭଦ୍ରା ଯୋଜନାରୁ 7000 ମହିଳାଙ୍କ ନାଁ କାଟିଦେଲେ ଓଡ଼ିଶା ସରକାର। ଏମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ, ଅନ୍ୟପଟେ ସେଥିପାଇଁ ସୁଭଦ୍ରା ଯୋଜନାରେ ସର୍ଭେ ପ୍ରକ୍ରିୟା ଜୋରସୋର ଚାଲିଛି, ଭେରିଫିକେସନ ପ୍ରକ୍ରିୟା ଜୋରସୋର ଚାଲିଛି। କାରଣ ଏବେ ବି ଅନେକ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଉଛନ୍ତି। ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେମାନଙ୍କ ଘରେ ସରକାରୀ ଚାକିରିଆ ଅଛନ୍ତି, ଚାରି ଚକିଆ ଗାଡ଼ି ଅଛି, ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ଅନ୍ୟପଟେ ଅନେକ ମହିଳାଙ୍କର ବ୍ୟାଙ୍କ ଖାତାରେ କେୱାଇସି ପୂରଣ ହୋଇନଥିବାରୁ ଡିବିଟି ଲିଙ୍କ ହୋଇନି, ଏନପିସିଆଇ କ୍ଲିୟର ହୋଇନି, ତେଣୁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ପୂର୍ବରୁ 83,000 ହିତାଧିକାରୀଙ୍କ ନାଁ କାଟି ଦିଆଯାଇଥିଲା। ଏବେ ଭେରିଫିକେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଆହୁରି 7000 ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି ଓଡ଼ିଶା ସରକାର। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ପୂର୍ବରୁ ସୁଭଦ୍ରା ଟଙ୍କା ନେଇଛନ୍ତି, କିନ୍ତୁ ଆପଣଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତିରେ 5000 ମିଳିବ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ରାମ ମନ୍ଦିର ଚୋରି ପ୍ରସଙ୍ଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଧା ହେଲେ ଆଠ ଅଭିଯୁକ୍ତ। ଆଠ ଅଭିଯୁକ୍ତଙ୍କୁ ବାନ୍ଧିଲା ଏସ୍ଆଇଟି। ସେପଟେ ଦୀର୍ଘ ଦିନ ଧରି ଚାଲିଥିବା ହେରଫେର ମାମଲାରେ ଶେଷରେ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି। ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ 119ଟି ସେକ୍ସନ କଣ୍ଟ୍ରୋଲ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସେପଟେ ପ୍ରାର୍ଥୀମାନେ ଆସନ୍ତା ଜୁଲାଇ 15 ତାରିଖ ଠାରୁ ଆବେଦନ କରିପାରିବେ। ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ଏବଂ ସ୍ନାତକ ଡିଗ୍ରୀ ହାସଲ କରିଥିବେ, ତେବେ ସେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା, ପୁଣି ଅଶାନ୍ତ ହେଲା ହର୍ମୁଜ ପ୍ରଣାଳୀ। ସେପଟେ ହର୍ମୁଜ ପ୍ରଣାଳୀରେ ମାଲବାହୀ ଜାହାଜ ଉପରେ ଇରାନ କଲା ଆକ୍ରମଣ, ଯାହାଦ୍ୱାରା ଶହ ଶହ ଭାରତୀୟ ଟ୍ୟାଙ୍କର ଏବେ ହର୍ମୁଜରେ ବନ୍ଦ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ଭାରତ ଠାରୁ ବଡ଼ ପ୍ରକଳ୍ପ ଛଡ଼ାଇ ନେଇ ଚୀନ ସହିତ କଲେ ବଡ଼ ଚୁକ୍ତି। ସେପଟେ ବାଂଲାଦେଶ ଏବେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ମାଙ୍ଗୋଲା ବନ୍ଦରକୁ ଚୀନ ସହିତ ହାତ ମିଳାଇଛି। ମାଙ୍ଗୋଲା ବନ୍ଦରର ବିକାଶ କାମ କରିବ ଚାଇନା। ଭାରତକୁ ଲାଗିଲା ବଡ଼ ଝଟକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ଦେଶର ଗରିବ ଲୋକଙ୍କୁ ମିଳିଲା ଖୁସି ଖବର। ଏବେ ସାଇବର ଠକେଇର ଶିକାର ହେଲେ ଲୋକଙ୍କୁ ଟଙ୍କା ଦେବେ ମୋଦି ସରକାର। ଅର୍ଥାତ୍ ଯଦି ଆପଣ ସାଇବର ଠକେଇର ଶିକାର ହୋଇ ନିଜ ବ୍ୟାଙ୍କ ଖାତାରୁ ଟଙ୍କା ହରାଇଛନ୍ତି, ତେବେ ଆପଣଙ୍କୁ କେନ୍ଦ୍ର ସରକାର 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାରେ ଗରିବ ଲୋକମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାର ପାଖାପାଖି 500 ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ମିଳିଛି। ଏହା ସହିତ ପିଏମ୍ ଆବାସ ଯୋଜନାରେ 200 ଲୋକଙ୍କୁ ପକ୍କା ଘର ଯୋଗାଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆସୁଛି ରଥଯାତ୍ରା, ତେଣୁ ପୁରୀରେ ନିର୍ମାଣ ହେବ 100 ଆସନ ବିଶିଷ୍ଟ ଅତ୍ୟାଧୁନିକ ବହୁମୁଖୀ ସମ୍ମିଳନୀ କେନ୍ଦ୍ର। ସେପଟେ ଏହି ସମ୍ମିଳନୀ କେନ୍ଦ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ପ୍ରଦର୍ଶନୀ, ବୃହତ ଜନସମାବେଶ ଅନୁଷ୍ଠିତ ହେବ। ଓଡ଼ିଶାର ସଂସ୍କୃତିକୁ ଜାଣିବେ ବିଦେଶୀ ପର୍ଯ୍ୟଟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଦେଶରେ କଂଗ୍ରେସ କରୁଛି ବଡ଼ ଆନ୍ଦୋଳନ, ତେଣୁ କଂଗ୍ରେସ ନେତାମାନଙ୍କୁ କିଭଳି ମାତ ଦିଆଯିବ, ଏନେଇ ଆଜି ନୂଆ ପନ୍ଥା ଆପଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲାଣି ଚାଇନା। ଏବେ ଭାରତ ସୀମାରେ କରୁଛି ରାସ୍ତା ନିର୍ମାଣ, ଯୁଦ୍ଧାସ୍ତ୍ର କରିବ ମୁତୟନ। ଭାରତ ଚୀନ ମଧ୍ୟରେ ପୁଣି ବଢ଼ିଲା ବିବାଦ। ଗୋଟିଏ ପଟେ ପାକିସ୍ତାନ ଓ ବାଂଲାଦେଶକୁ ଧରି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଚାଇନା, ଅନ୍ୟପଟେ ନିଜର ସୀମାରେ ଏବେ ଯୁଦ୍ଧପୋତ ଜାହାଜ ମୁତୟନ କରିବା ପାଇଁ ଯୋଜନା କରୁଛି। ପରବର୍ତ୍ତୀ ଖବର, ଓଡ଼ିଶାର କଲେଜ ଛାତ୍ରଛାତ୍ରୀମାନେ ରୁହନ୍ତୁ ସାବଧାନ। ସାଇବର ଠକଙ୍କ ଟାର୍ଗେଟରେ ଏବେ ଓଡ଼ିଶାର କଲେଜ ଛାତ୍ରଛାତ୍ରୀ। ଆଡମିସନ ଓ ରିଆଡମିସନ ନାମରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସେପଟେ ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଲୁଟେରା। ଜଗତସିଂହପୁର ଜିଲ୍ଲାରେ ଅନେକ ଛାତ୍ରଛାତ୍ରୀ ସାଇବର ଠକଙ୍କ ଜାଲରେ ପଡ଼ି ଠକେଇର ଶିକାର ହୋଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଠକଙ୍କ ଚାଲ ବୁଝିପାରି ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଣ ଓଡ଼ିଶାରେ ଏବେ ବିଭିନ୍ନ କଲେଜରେ ଚାଲିଛି ଆଡମିସନ ଓ ରିଆଡମିସନ। ଛାତ୍ରଛାତ୍ରୀଙ୍କ ପରିବାରକୁ କଲ୍ କରୁଛନ୍ତି ସାଇବର ଲୁଟେରା। ଆଜି ହେଉଛି ଶେଷ ଦିନ ଆଡମିସନ କରିବାର, ତେଣୁ ଆପଣ ଏହି ବ୍ୟାଙ୍କ ଖାତାରେ 5000 କିମ୍ବା 8000 ଯଥାଶୀଘ୍ର ପଠାନ୍ତୁ, ନଚେତ ଆପଣଙ୍କ ପିଲାକୁ କଲେଜରେ ମିଳିବନି ସିଟ୍। ଏହାଦ୍ୱାରା ଏବେ ଛାତ୍ରଛାତ୍ରୀମାନେ ଭୟଭୀତ ଓ ପରିବାର ଲୋକମାନେ ଡରି ସାଇବର ଲୁଟେରାଙ୍କ ବ୍ୟାଙ୍କ ଖାତାକୁ ସବୁ ଟଙ୍କା ପଠାଉଛନ୍ତି। ଜଗତସିଂହପୁର ଜିଲ୍ଲାର ଶହ ଶହ ଛାତ୍ରୀଙ୍କ ବ୍ୟାଙ୍କ ଖାତାରୁ ହଜାର ହଜାର ଟଙ୍କା ହରିଲୁଟ କରିଛନ୍ତି ସାଇବର ଲୁଟେରା। ରୁହନ୍ତୁ ସାବଧାନ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସୁଜାତା ପାଣ୍ଡିଆନ ବବି ଦାସଙ୍କୁ ଭେଟିଲେ। ବବି ଦାସ ଓ ସୁଜାତାଙ୍କ ମଧ୍ୟରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଭାଙ୍ଗିବନି ବିଜେଡି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ଓଡ଼ିଶାର ସମସ୍ତ ହଷ୍ଟେଲରେ ରୋଷେଇ ଘରେ ଏଣିକି ବ୍ୟବହାର ହେବ ପିଏନଜି ଗ୍ୟାସ୍। ସେପଟେ ଏଲପିଜି ଗ୍ୟାସ ଯୋଗାଣରେ ବାରମ୍ବାର ସମସ୍ୟା ହେଉଥିବାରୁ ସମସ୍ତ ହଷ୍ଟେଲରେ ଏବେ ପିଏନଜି ଗ୍ୟାସ ମାଧ୍ୟମରେ ରୋଷେଇ କରାଯିବ। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 10କୁ ବଢ଼ିଲା। ବଂଶପାଳର ଆଉ ଜଣେ ଶ୍ରମିକ ମୃତ୍ୟୁବରଣ କଲେ। ଦାଦନ ଖଟିବା ପାଇଁ ଯାଇ ଓଡ଼ିଶାର ଲୋକଙ୍କ ଯାଉଛି ଜୀବନ। ମୋହନ ମାଝୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭାଙ୍ଗିଲା 188 ବର୍ଷର ରାଜକୀୟ ପରମ୍ପରା। ବକିଂହମ ପ୍ୟାଲେସରେ ରହିବେ ନାହିଁ ବ୍ରିଟେନର ରାଜା, ବଦଳିଲା ନିୟମ। ପରବର୍ତ୍ତୀ ଖବର, ସ୍କୁଲ ବହି ତ୍ରୁଟି ମାମଲାରେ ବଡ଼ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଚାରି ଜଣଙ୍କୁ କଲେ ନିଲମ୍ବିତ। ସେପଟେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ନିଲମ୍ବିତ କରିଥିବା ବେଳେ ଆଉ ତିନି ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଆଉ ନାହିଁ କିଛି ଚିନ୍ତା କରିବାର। ସରକାର ନେଲେ ବଡ଼ ନିଷ୍ପତ୍ତି, ହଟିଲା କଟକଣା। ଏଣିକି ପୂର୍ବ ପରି ଲୋକଙ୍କୁ ମିଳିବ ଅଧିକ ଏଲପିଜି ଗ୍ୟାସ୍।
ପରବର୍ତ୍ତୀ ଖବର, ଶେଷରେ ନିଜ କାର୍ଯ୍ୟକୁ ଫେରିଲେ ତିଖିରି ସରପଞ୍ଚ ଚାମିଲି ଓଝା। ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ଲୋକଙ୍କୁ ବିଭିନ୍ନ ଯୋଜନାରେ ଲାଭ ଦେଇଛନ୍ତି ଚାମିଲି ଓଝା। ପରବର୍ତ୍ତୀ ଖବର, ମହିଳା ଟି-20 ବିଶ୍ୱକପ୍, ସ୍ପିନର ଶେଫାଲିଙ୍କ ବଡ଼ ସଫଳତା। ବାଂଲାଦେଶକୁ ହରାଇ ସେମିଫାଇନାଲ ଦୌଡ଼ରେ ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ସେହିପରି କଳାହାଣ୍ଡିରେ ଲୋକଙ୍କୁ ସମ୍ବୋଧନ କରିଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ସାମାନ୍ୟ ଲାଗିଲା ଝଟକା, 270 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,41,600 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,800 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 200 ଟଙ୍କା ବୃଦ୍ଧି ପାଇ 1,06,200 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ କଲେ କଡ଼ା କଟାକ୍ଷ। 24 ମାସ ସରକାରର କେବଳ ଗୋଟିଏ କାମ, 24 ବର୍ଷ ପୂର୍ବ ସରକାର ଦୋଷ ଧରିବା। କିନ୍ତୁ ବିଜେପି ସରକାର ଓଡ଼ିଶାର ବିକାଶ କରିପାରୁନି। ନବୀନ ଯାହା କରିଥିଲେ ବିଜେପି କେବେ ବି କରିପାରିବ ନାହିଁ ବୋଲି ବିଜେଡି କହିଛି। ଖବର, ଜଳ ଜୀବନ ମିଶନ ଦାବି ମଧ୍ୟରେ ବାସ୍ତବତା, ଚୁଆ ପାଣି ଭରସାରେ 120 ପରିବାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ବଡ଼ ବଡ଼ ଦାବି କରୁଛନ୍ତି। ଜଳ ଜୀବନ ମିଶନ ଭଳି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତଳ ସ୍ତରର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆଜିର ଆଧୁନିକ ଯୁଗରେ ଯେଉଁଠି ଶୁଦ୍ଧ ପାଣିକୁ ମୌଳିକ ଅଧିକାର ଭାବେ ଧରାଯାଉଛି, ସେଠାରେ ଅନେକ ଗାଁର ଲୋକମାନେ ଏବେ ବୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ବାରିପଦାରେ, ଯେଉଁଠି 120ଟି ପରିବାର ଏବେ ବି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସରକାରୀ ଯୋଜନା ଥିଲେ ମଧ୍ୟ ମୌଳିକ ସୁବିଧା ପହଞ୍ଚି ପାରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରର 6 ଅମର ଯବାନ, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ବୀର ଶହୀଦଙ୍କ ନାଁ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଇସିସି ନିୟମ ଲାଗୁ କରିବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ଚାଲିଛି ଜୋରଦାର ପ୍ରସ୍ତୁତି। ପରବର୍ତ୍ତୀ ଖବର, ଖବର ବାଜିବା ପରେ ଗାଁରେ ବସିଲା ନଳକୂଅ। ବର୍ଷ ବର୍ଷ ଧରି ଗାଁରେ ନଥିଲା ନଳକୂଅ। ମାଇଲି ମାଇଲି ଦୂରକୁ ଯାଇ ପାଣି ଆଣୁଥିଲେ ଗାଁ ଲୋକ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଦର୍ଜି ପଞ୍ଚାୟତର ଢିଙ୍କି ଆମର ପୁରୁଣା ପାଣି ଗାଁର ଏହି ଖବର ବାଜିବା ପରେ ଗାଁରେ ତୁରନ୍ତ ନଳକୂଅ ବସାଇଛି ପ୍ରଶାସନ। ଯଦି ଆପଣଙ୍କ ଗାଁରେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ତେବେ ଆପଣ ମଧ୍ୟ ଏହାକୁ ଜୋରଦାର ବିରୋଧ କରନ୍ତୁ, ଯାହାଦ୍ୱାରା ସରକାରଙ୍କ ନିଦ ହଜିବ, ଆପଣଙ୍କ ଗାଁରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଯଦି ଆପଣ ଡିଆରଡିଓରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର, ବିନା ପରୀକ୍ଷାରେ ହେବ ଚୟନ। ସେପଟେ ଡିଆରଡିଓ ପକ୍ଷରୁ 19ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିଥିବେ, ବିଟେକ୍ କିମ୍ବା ବିଇ କରିଥିବେ, ସେମାନେ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଆବେଦନ ପ୍ରକ୍ରିୟା 23 ଜୁନ 2026 ଠାରୁ ଆରମ୍ଭ ହେବ। 30 ତାରିଖରେ ଆବେଦନ କରିବାର ଶେଷ ଦିନ ରହିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ଲଗାଇବା ପରେ ଭାରତରେ ଡୋନାଲ୍ଡ ଟ୍ରମ୍ପଙ୍କୁ କମ ଲୋକ କରୁଛନ୍ତି ପସନ୍ଦ, ଆସିଲା ଜନମତ। ସେଭଳି 2025 ମସିହାରେ 51% ଭାରତୀୟ ଆମେରିକୀୟ ରାଷ୍ଟ୍ରପତିଙ୍କୁ ବିଶ୍ୱାସ କରୁଥିଲେ। 2026ରେ ଏହି ସଂଖ୍ୟା ଭାରତରେ 39 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସୁସ୍ଥ ଜୀବନ ଯାପନ, ଉତ୍ତମ ଚିକିତ୍ସା ପଦ୍ଧତି ଦ୍ୱାରା ସୁସ୍ଥ ସମାଜର ଗଠନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି।